ହେ ଭିଉଅର୍ସ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଉ welcome back to my channel. ସକାଳୁ ସକାଳୁ ଆମେ ପଳେଇଲୁ ମର୍ଣ୍ଣିଂ ୱାର୍କରେ। ତାପରେ ମର୍ଣ୍ଣିଂ ୱାର୍କ ସାରିକି ଘରକୁ ପଳେଇ ଆସିଲୁ। ଘରକୁ ଆସିକି ମୁଁ ଛାତ ଉପରକୁ ଗଲି ଫାର୍ଷ୍ଟ ଫୁଲ ଆଣିବା ପାଇଁ। ଫୁଲ ନେଇକି ତାପରେ ଘରକୁ ଆସିଲି। ମାମା ଚା ଫା ବନେଇ ଦେଇଥିଲେ। ଚା, ବିସ୍କୁଟ ଆଉ ସେଓ ଖାଇଦେଲି। ତାପରେ ମୁଁ ଗଲି ଗାଧେଇ ପାଧେଇକି ପୂଜା କରିଦେଲି। ପୂଜା କରିଦେଇକି ତାପରେ ମ୍ୟାଗି ଖାଇଦେଲି। ମ୍ୟାଗି ଖାଇସାରିଲା ପରେ ଆମେ ଗଲୁ ମାର୍କେଟ। ମାର୍କେଟରେ କ'ଣ ଜିନିଷ ଆଣିବା ପାଇଁ। ତାପରେ ଏଇଠି ଏଲି ପାଇଁକା ଏଇଠୁ କ'ଣ ନିଆ ହେଲା। ତାପରେ ଆମେ ଗଲୁ ଫ୍ୟାସନ୍ ଅପ୍କୁ। ଫ୍ୟାସନ୍ ଅପ୍ ଏଇଟା ନୂଆ ଖୋଲିଛି, କିନ୍ତୁ ତା'ର କଲେକ୍ସନ୍ ବହୁତ ହି ବଢ଼ିଆ ହେଇଥିଲା ଆଉ ତା'ର ପ୍ରାଇସ୍ ବି ବହୁତ ହି ଭଲ ଥିଲା। ଆଉ ତାପରେ ବାହାରକୁ ଆସିକି ମୁଁ ଏଇଠି ଆଇସ୍କ୍ରିମ୍ ଖାଇଦେଲି। ତାପରେ ଆମେ ହାଟ ଭିତରକୁ ଗଲୁ, ଜେଜେଙ୍କର କିଛି କାମ ଥିଲା ତ। ତାପରେ ଆମେ କିଣାକିଣି କରିଦେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିକି ମୁଁ ପଖାଳ ଭାତ ଖାଇଦେଇକି ମସ୍ତ ଶୋଇପଡ଼ିଲି, କାହିଁକିନା ମୁଁ ଥକି ଯାଇଥିଲି। ଆଉ ଆଜିର ଭିଡ଼ିଓ ବାସ୍ ସେତିକି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋର 2023ର ଲାଷ୍ଟ ଭିଡ଼ିଓ। ଆଉ thanks for watching.